କିଣା ଗୁପଚୁପ ଆମର ସେ ଛଣା ଗୁପଚୁପ ଆମେ କରିପାରିବୁନୁ। ପଇଲା ଗୋଟେ, ମୁଁ ବର୍ତ୍ତମାନ ବାଁ ହାତରେ ପକେଇବି, ଡାହାଣ ହାତରେ ଛାଣିବି, ଏପଟକୁ ଥୋଇବି।
ଏପଟେ ଥୋଇଛି ମଟର ଆଉ ଆଳୁ
ସିଝା।
ସେପଟେ ଥୋଇଛି ଖଟା ପାଣି ପାଇଁ।
ଏ ଫୁଲିଲା, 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 ଫୁଲିଲା।
ଏକାଥରେ ପକେଇଦନ ସବୁ।
ଜାଣିବେ ନାହିଁ, ଜାଣିପାରିଲିନି, ସବୁ ତ ପକେଇଦେଲି। କ'ଣ ତେଲରା ବୋହି ଯାଉଛି, ତିଆରି ବନେଇଲା।
ଏକାଥରରେ ମେଞ୍ଚେ ମେଞ୍ଚେ ପକଉ, ସେମିତି ଫୁଲିବ।
ନାଇଁ, ତାତିଗଲା ଜୋରେ। ଏ ବୋଉ, ସବୁ ପକେଇଦେଲି।
ଥରେ ମୁଁ ଯୋଉ ଗୁଡ଼େଇ ଦେଲି, ମନେ ଅଛି?
ହଁ, ଜାଣିପାରିଲିନି। ଦେଖରେ ପିଲେ, ଆମର ଛାଣିଛୁ ଗୁପଚୁପୁ, ପଳେଇ ଆସ ସବୁ ଖାଇବ। ୟୁଆ।
ଗୋଲ ଗୋଲ ଗୋଲ।
ଉଆ। ଏଇଟା ଫଟୋ ଉଠେଇକି ରଖ।
ହୁଁ।
ଏଇଟା ଫଟୋ ଉଠେଇକି ରଖ। ମୁଁ ଟିକେ କରିଦଉଛି। ଫୁଲା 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 ଫୁଲା। ସେଥିରେ କେତେ ସୁବିଧା ଆମକୁ ମିଳିଛି।
ଦିଦି କାହିଁକି କାଟିବ?
ର ର, ତେଲ।
ଝିଲି, କାହାକୁ କାଟିବ?
ଆରେ, ଏଇ ଥାଳି ଧରି ଏଠି 100ଟା ଟି।
ହଁ, 130ଟା।
ଏତେ ଯା କଣ ଆମର?
କଣ ହବ ଦିଦି ଆମର?
ଏତିକି ହେଇଯିବ।
ହଁ।
ଦିଦି କଣ ଚ୍ୟାଲେଞ୍ଜ ମାରିଥିଲ, ଗୋଟେ ଥର ଚାରିଟା ଲେଖା ଖାଇବ ବୋଲି?
ଦିଦି କମି ଆଉଛନ୍ତି ମୁଣ୍ଡରେ। ଦିଦି, କଇଁଆ କୋଉଠୁ ଆଣିଥିଲ?
ସବୁ ମୋ ପାଖରେ ସବୁ ରେଡ଼ି। ଇଏ ହେଉଛି ବଲ, ଦେଖନ୍ତୁ କେମିତି ହେଇଛି। ଏଇଟା ଲାଷ୍ଟ, ମାନେ ସେତକ ହେଲା ପରେ ହେଲା ଲାଷ୍ଟ। ଆଜି ଦିନ ବେଳେ ଶୀତ ଯୋଗୁଁ ଆମେ ସବୁ ଦିନରେ କରିଦେଇଛୁ। କାଲି ସୋମବାର ଅଛି, ସ୍କୁଲ। ଦେଖନ୍ତୁ, ଇଏ ମହାରାଣୀ ବସିକି କାଟିଲେଣି ଟିକି, ପିଆଜ କାଟିଲା। ଏଠି ମଟର, କ'ଣ ଏଇଟା?
ମଟର।
ମଟର। ସେ ବାଦାମଟା ଦେ, ବାଦାମଟା ପକେଇବା। ଗୁପଚୁପ 100 ଥର କଲେ ବି କେତେବେଳେ ଦିନ ବେଳେ, କେତେବେଳେ ରାତିରେ। ଆମେ ଯଦି ସବୁଦିନ ଭାତ ଖାଉଛେ, ଆମର ଗୋଟେ ପ୍ୟାକେଟ୍ 5 ଟଙ୍କିଆ ପଡ଼ିଗଲା। କ'ଣ ବାଦାମ, ପିଆଜ ପଡ଼ିବ ଆଉ ଜିରା ଗୁଣ୍ଡ ଟିକେ ପକେଇବା। ହେଲା।
ସବୁ ଗୁଣ୍ଡ ଗୁଣ୍ଡ ପକେଇ ଦିଅ।
ତାପରେ ଲଙ୍କା ଗୁଣ୍ଡ ପକେଇବା। ମୁଁ ପୁଦିନା ପତ୍ର ଆଣୁଛି।
କୋଉଠି?
ଏଇଠି ଅଛି। ହେଲା, ତାପରେ ଖଟା କରିବା, ପାଣିଟା ବନା ହେବ। ଆଉ ତ welcome back to my YouTube channel Kamala Work and Lifestyle। ତ ଦେଖନ୍ତୁ, ଆମର ଯେଉଁ ଏଇଟା ଛଣା ହେଇଯାଇଛି, ଆଳୁ ଚକଟା ଚାଲିଛି। ବାକି ଏଇଟା ହେଉଛି କଞ୍ଚା କଇଁଟାକୁ ସିଝେଇ ଦେଇଛୁ। ଦେନ୍ ସେଟା ଯେ ଆଉ ଗୋଟେ ପାଚିଲା କଇଁଆ, ଦୁଇଟାକୁ ମନ୍ଥାମନ୍ଥି କରାହେବ। ତାପରେ ଖଟା ପାଣିଟା ପ୍ରସ୍ତୁତ ହେବ। ଆଉ ତ ଦେଖନ୍ତୁ ଆଗକୁ କେମିତି କେମିତି ଲାଗୁଛି। ଜିନିଷ ଆରେଞ୍ଜମେଣ୍ଟ କରିବାଟା ମୁଖ୍ୟ। ତ କେଉଁଠି କଇଁଆ, କେଉଁଠି ତେନ୍ତୁଳି। ଯେଉଁ ଏଇଟା ହେଉଛି କଞ୍ଚାଟାକୁ କଇଁଆ କୁହାଯାଏ, ପାଚିଲାଟାକୁ ତେନ୍ତୁଳି କୁହାଯାଏ। ତ ଏଇଠି ଦେଖନ୍ତୁ, ମୁଁ ମନ୍ଥି ଦେଲି। ତାପରେ ଏଇଟାକୁ ତାପରେ ବତୁରେଇ ଦେଇକି ପୁଣି ଚକଟା ଚକଟି କରିକି ତାପରେ କରାହେବ। ଆଉ କ'ଣ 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 ହେଉଛି ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସମସ୍ତେ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଟିକେ ସେୟାର କରନ୍ତୁ କ'ଣ ଆମେ ବନଉଛୁ। ତ ଦେଖନ୍ତୁ, ଏଇଠି ଖଟା ପାଣିଟା ଚକଟା ଚକଟି କରିଦେଇକି ମସ୍ତ ବାଲା ଗୋଟେ ହେବ। ଆଉ ଏମିତି କେଉଁ କାମରେ ମୁଁ ମନ ନ ଦେଇକି, ମାନେ ଇଆଡ଼ୁ ସିଆଡ଼ୁ କାମ, ଏଇ ବିଭିନ୍ନ ପ୍ରକାର କଥା ଏସବୁ ନ ରହିକି ମୋତେ ଏଇସବୁ କାମ କରିବାକୁ ମୋତେ ଭଲ ଲାଗେ। କିନ୍ତୁ ଏଇ କାମ ଗୁଡ଼ା କାହାକୁ ପସନ୍ଦ ଲାଗୁଛି ତ କାହାକୁ ପସନ୍ଦ ଲାଗୁନି। କିଏ ବିରକ୍ତି ହେଇଯାଉଛି, କିଏ ଟେନସନ୍ ହେଇଯାଉଛନ୍ତି ସବୁ ଏଇ ଜିନିଷ ଦେଖିଲା ପରେ। ତ ଏମିତି କିଛି ମୋର କିଛି ଫରକ ପଡ଼େନି। ତ ଏମିତି ଭିଡ଼ିଓ ବନଉଛି, ବନେଇବି। ଏଇ ପାଣିରେ ଦେଖନ୍ତୁ, ମୋର ପିଆଜ ଦେଇ ଦେଇଛନ୍ତି ସେମାନେ କାଟିକି। ତାପରେ ତେନ୍ତୁଳି ମଣ୍ଡଟା ଦେଇଦେବା। ତାପରେ ଆମେ ବିଶେଷ କିଛି ପକାଉନୁ, କେବଳ ଜଲଜିରା, ଧନିଆ ପତ୍ର ଆମର ନଥିଲା ଦୋକାନରେ, ଆମ ଗାଁ ଦୋକାନରେ ମିଳିଲାନି। ତ ଆମେ ଯାଇନୁ, ପଠେଇନୁ, ଆଉ ମିଳିବନି ବୋଲି ପଠେଇନୁ, ବଜାରରୁ ଆଣିନୁ। ଆଉ ଆମେ ତ ଏଇଠିକି ଆମ ମାର୍କେଟକୁ, ମାନେ ମାର୍କେଟ ତ ମୁଁ କହିପାରେନି, ଆମେ ସମସ୍ତେ ପ୍ରାୟ ବଜାର କହୁଛୁ। ତ ଏଇଠି ଆମର ଖଟା ପାଣି ପାଇଁ ତାର ପୁଦିନା ପତ୍ର ଚକଟାଇ ମାନେ ରେଡ଼ି ହେଇଛି। ଦେଖନ୍ତୁ, ସେଟା ମନ୍ଥିକି ଆଉ ଟିକେ ଦେଇଦେବି। ତ ଏଇଠି ଆମର ଏଠି ଜଲଜିରା ପଡ଼ିଗଲା ଯୋଉଠି ତିନିଟା। ଏଇଟା ରଫ୍ ଆଣ୍ଡ ଟଫ୍, ମାନେ ଟଙ୍କିକିଆ ଜଲଜିରା, ଆମ ଗାଁରେ ଯାହା ମିଳୁଛି। ଆମେ ସେ ଜଲଜିରାକୁ ପକାଇ ଦେଇକି ଜଲଜିରା ପାଉଡ଼ରଟା ମାନେ ଫ୍ଲେଭର୍ ଭଲ ଆସିବ, ଖଟାଳିଆ ଆଉ ଟିକେ ଲାଗିବ, ଲୁଣିଆ ଲାଗିବ। ସିଏ କ'ଣ କରୁଛି, ଜଲଜିରାଟାକୁ ବୋଧେ ଦାନ୍ତରେ ଚିରିଲା ମୋତେ ଲାଗୁଛି। ହଁ ତ ଆଉ ହେଇଥିବ, ଆଉ ଯାହା ବି ହେଉଛି ଆଉ ଆମେ ତ ଖାଇବୁ ନା। ତ ଏଇଠି ଜଲଜିରା ପଡ଼ିଗଲା। ତାପରେ ଆଉ କ'ଣ ପଡ଼ିବ ଦେଖନ୍ତୁ। ଏଠି ଆମର ଲୁଣ ପଡ଼ିଲା, ଲୁଣ ପଡ଼ିଯାଇଛି ଆମର।
କେବଳ ଏଇଥିରେ ଲୁଣ ପଡ଼ିବ, ସେ ଆଳୁରେ ଲୁଣ ପକାଇ ଦେଇଛୁ। ତାପରେ ଆଉ ଗୋଟେ ମନ୍ଥିବା, ଆଉ ଗୋଟେ ଜିନିଷ ମନ୍ଥିବା। ଦେଖନ୍ତୁ, ମେନ୍ ଜିନିଷଟା ପଡ଼ିନି। ସେଇ ଆଳୁରେ ଜିରା ଗୁଣ୍ଡ ସବୁ ଗୁଣ୍ଡ ପଡ଼ିକି ହେଇଯାଇଛି। ଯେଉଁ ଆଳୁଟାରେ ଜିରା ଗୁଣ୍ଡ ଟିକେ ପକାଇଛୁ, ତାପରେ ଧନିଆ ଗୁଣ୍ଡ ପକାଇଛି, ସବୁ ପଡ଼ିଛି, ଜିରା ଲଙ୍କା ପାଉଡ଼ର ପଡ଼ିଛି। ଆଉ ପୁଦିନା ପତ୍ର ସେ ସେମିତି ପକାଇଲା କ'ଣ ନା, ଦେଖନ୍ତୁ, ପୁଦିନାଟାକୁ ପୁରା ଏମିତି ଏମିତି ମନ୍ଥି ଦେବେ। ପୁଦିନାକୁ କଞ୍ଚା ଲଙ୍କା, ଆମ୍ବ କଷି ଅଦା ପଡ଼ିଥାନ୍ତା, ଆଉ ଆମେ ଚଳାଇଦେଲୁ। ପୁରା ଫ୍ଲେଭର ମସ୍ତ ବାଲା। ପୁରା ଭଲସେ ମନ୍ଥି ନା ଛେଚି ଦେବେ। ତ ହେଇଗଲା। ତାପରେ ମୁଁ ଦେଇଦେବି ସେଥିରେ। ଆଉ ତ ଏମିତି କରିକି ଖାଇଲେ ଟିକେ ମଜା ଲାଗୁଛି। ଆଉ ଛୁଟି ଥିଲେ ତ, ସଣ୍ଡେ ଥିଲା, ଘରେ ତ ଏମିତି ମାଛ ମାଛ ଚିକେନ୍ ଖୁଆଯାଏ। ତ ଏଇଟା ଟିକେ ମୁଁ ଚାଲ କରିବା, ଆଉ ଖୁସି ଆଉ ହେଇଗଲା। ଆଉ କ'ଣ କରିବି, ପକାଇଦେବା ସେଥିରେ ପୁରା ଆରାମସେ ପକାଇ ଦେଇକି। ହେଇଗଲା, ପାଗେଇଗଲା। ତାପରେ ସେଥିରେ ଟିକେ ଆଳୁ ଚକଟା ଟିକେ ପକେଇବାକୁ କହିଥିଲେ, ଆଳୁ ଚକଟା ଟିକେ ପକେଇଦେଲେ ଆସିବ ଭାରି। ଆଉ ଏରେ କେତେ ସୁନ୍ଦର ଦିଶୁଛି ତେନ୍ତୁଳି ପାଣି। ଆପଣଙ୍କ ପାଖରେ ଯେଉଁ ଖଟା ଥିବ, ଆମ୍ବୁଲ ଫାମ୍ବୁଲ ପକେଇଦେଲେ ବି ହେବ, କିନ୍ତୁ ଏଇଟା ବଢ଼ିଆ ଭଲ ଲାଗେ, ଦେହ ପାଇଁ ବି ଟିକେ ହିତ ରହେ ତେନ୍ତୁଳିଟା। ମାନେ ଆଜି ଆମର ଗୁପଚୁପ ଚ୍ୟାଲେଞ୍ଜଟା କାଲି କରିବୁ। ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଇକି କାଲିକି ଗୁପଚୁପ ଚ୍ୟାଲେଞ୍ଜଟା ହେବ। ତେଣୁ ଆମେ ଜଣେ 20ଟା ଲେଖା ନେବୁ। ଆପଣମାନେ ଖାଲି ୱେଟ୍ କରନ୍ତୁ।